ନିଆଳିକୁ ଗଡ଼ିଲା ମୋ ବସ୍। ପୋଖରୀ ଗାଁ ୟୁଥ୍ ଜେନେରେସନ୍ ଏବଂ ନିଆଳିରୁ ବହୁ ସଂସ୍ଥା ଓ ନେତୃସ୍ଥାନୀୟ ବ୍ୟକ୍ତି ବିଶେଷଙ୍କ ଦୀର୍ଘ ଦିନର ଦାବି ଆଜି ସଫଳ ହୋଇପାରିଛି। ଆଜି ପ୍ରଥମ ଥର ପାଇଁ ନିଆଳି ଥାନା ପାଖରୁ ବରମୁଣ୍ଡା ଭୁବନେଶ୍ୱର ପର୍ଯ୍ୟନ୍ତ ଆରମ୍ଭ ହୋଇଛି ମୋ ବସ୍ ସେବା। ନିଆଳିଠାରେ ମୋ ବସ୍ ପାଇଲଟ ଏବଂ କ୍ୟାପ୍ଟେନ୍ ସମେତ ମୋ ବସ୍ ITS Niali block Satyajit ବାରିକଙ୍କ ସମେତ ପୋଖରୀ ଗାଁ ୟୁଥ୍ ଜେନେରେସନ୍ ସଭାପତି ତଥା ଯୁବ ନେତା ଆଦେଶ ବସ୍ତିଆ, ଉପସଭାପତି ଚିନ୍ମୟ ବସ୍ତିଆ, ରାକେଶ ନାୟକ, ସତ୍ୟବ୍ରତ ଜେନା, ପ୍ରିୟବ୍ରତ ଦାସ, ପ୍ରବୀଣ ସ୍ୱାଇଁଙ୍କ ସହିତ ନିଆଳିବାସୀ ଉପସ୍ଥିତ ଥିଲେ। ଏହି ସଦସ୍ୟମାନେ କୃତ ଏବଂ ନିଆଳିବାସୀଙ୍କୁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରିଛନ୍ତି। ନିଆଳିରୁ ବ୍ୟୁରୋ ରିପୋର୍ଟ, ବସୁଧା ମିଡ଼ିଆ।
ମୁଁ ଆଦେଶ ବସ୍ତିଆ, ପୋଖରୀ ୟୁନିୟନ ସଭାପତି। ଆମର ଯେଉଁଟା ବହୁତ ଦିନର ପ୍ରୟାସ ଥିଲା ନିଆଳିକି ମୋ ବସ୍ ଚାଲିବ ବୋଲି, ଶେଷରେ ଆଜି ମୋ ବସ୍ ନିଆଳିରୁ ଗଡ଼ିଛି, ପ୍ରଥମ ବସ୍, ଯେଉଁଟାକି ନିଆଳିବାସୀ ଏବଂ ପୋଖରୀ ତରଫରୁ ସରକାରଙ୍କୁ ଅଶେଷ ଧନ୍ୟବାଦ। ଯେଉଁଟାକି ଆମର ବହୁତ ଦିନର ଆଶା ଥିଲା କି ନିଆଳିରୁ ଏବଂ କଟକରୁ ଗଡ଼ୁ, କିନ୍ତୁ ପ୍ରଥମ ଭୁବନେଶ୍ୱରରୁ ଗଡ଼ିଛି, କଟକରୁ ଗଡ଼ିନି। ଏଇଟା ସରକାରଙ୍କ ପାଖରେ ଆମର ଏଇତକ ଦାବି ରହୁଛି କି କଟକରୁ ବି ଖୁବ୍ ଶୀଘ୍ର ଗଡ଼ୁ। ତ ଆମର ଆଜି ବସ୍ ଆସିଥିଲା, ପ୍ରଥମ ବସ୍, ଆମେ ଫୁଲତୋଡ଼ା ଦେଇକି ସ୍ୱାଗତ କରିବା ସହ ସେମାନଙ୍କୁ ଧନ୍ୟବାଦ ଅର୍ପଣ।